ବାଙ୍ଗାଲୋର ମେଟ୍ରୋରେ ଆଜିର ଗୋଟେ ଛୋଟ କାହାଣୀ। ଆଜି ମୁଁ ଅଫିସ୍ ଯିବାବେଳେ ଦେଖିଲି କିଛି ଲୋକ ବହୁତ ବ୍ୟସ୍ତ ଭିତରେ ଦୌଡ଼ି ଦୌଡ଼ି ମେଟ୍ରୋ ଧରୁଛନ୍ତି। ଅନଉଥିଲି ଆଉ ଚଢ଼ୁଥିଲି ବି। ବୟସ ପାଖାପାଖି 40 ଉପରେ କିମ୍ବା 45 ଉପରେ ନିଶ୍ଚିତ ହେବ। ଆଉ ଦେଖିଲି ବହୁତ ବ୍ୟସ୍ତରେ ଦୌଡ଼ି ଦୌଡ଼ି ମେଟ୍ରୋରୁ ବାହାରି ଗଲେ, କାହିଁକିନା ତାଙ୍କର ଅଫିସ୍ ବହୁତ ଲେଟ୍ ହେଇଯାଉଥିଲା। ନିଜ କାମ ସାରି, ଘର କାମ ସାରି, ବସ୍ କିମ୍ବା ଅଟୋରେ ମେଟ୍ରୋ ଧରି ପୁଣି ମେଟ୍ରୋରୁ ଅଫିସ୍ ଯାଇ ପହଞ୍ଚିବାଟା, ପୁଣି ଅଫିସରେ ଯାଇ ପୁଣି ଅଫିସ୍ କାମରେ ଯେଉଁ ସଂଘର୍ଷ କରିବାଟା, ସାଧାରଣ ମଣିଷ ତା ଭିତରେ ବହୁତ ସଂଘର୍ଷ କରିଦେଇ ସାରିଥାଏ ଆଉ ସବୁ କରୁଥାଏ ନିଜ ପରିବାର ପାଇଁ। ଆଉ ଏଇ କାହାଣୀଟି ନିତିଦିନର କାହାଣୀ ବାଙ୍ଗାଲୋର ମେଟ୍ରୋର।